ଛାତ ଉପରୁ ପଡ଼ିଯାଇଛି। କେହି ନଥିଲେ ଘରେ, ମୁଁ ଜଣିକାକୁ ଧରି ଗଲା ବେଳକୁ ମୋ ପୁଅ ଆଉ ନାହିଁ ମେଡ଼ିକାଲରେ। ମୋ ଧନ ଆଜି ଗଲା, 6 ଦିନ ହେଲା।
ଆଖିରୁ ଲୁହ ଶୁଖୁନି, ଛାତିରୁ କୁହ ଥମୁନି। ଭେଣ୍ଡିଆ ପୁଅକୁ ହରାଇ କେଉଁ ମା ବା ଥୟ ଧରିବ? 7 ଦିନ ହେଲା ମା ସିନା ବାହୁନି ବାହୁନି କାନ୍ଦୁଛି, ହେଲେ ପଥର ପାଲଟି ଯାଇଛନ୍ତି ବାପା। ପୁଅର ଶୁଦ୍ଧିକ୍ରିୟା ପାଇଁ କରୁଛନ୍ତି ପେପର ବିକ୍ରି।
ମୁଁ ଦେଖିଲି ଘରେ ମୋ ସ୍ତ୍ରୀ କାନ୍ଦୁଛି, ତା ସ୍ତ୍ରୀ କାନ୍ଦୁଛି, ପୁଅ ହରିଆକୁ ଧରିକିନି ଯୋଉ କାନ୍ଦୁଛି। ମୁଁ ଆଉ ପେପର ବନ୍ଦ କରିଦେଇଥିଲି। ପୁଣି ତାଙ୍କୁ କହିଲି, ନାଇଁ ତମେ ଦିଅ, ମୁଁ ଗଲେ ହେଲେ ମନଟା ଟିକେ ପରିବର୍ତ୍ତନ ହବ, କାହାକୁ କିଛି କହିବି, ପଇସା କିଛି କିଏ ଦେବେ, ମୁଁ କାମ କରିବି। ସେଇପାଇଁ ମୁଁ ବୁଲିଲି, ଯାଇକିନି ବୁଲୁଛି, କାଗଜ ଦଉଛି ତ ମୁଁ କିଛି କହିପାରୁନି କାହାକୁ, ପୁରା କଷ୍ଟ।
ଏ ଦୁଃଖୀ ବାପାର ବେଦନା ଶୁଣିଲେ କାହା ଆଖିରେ ବି ଲୁହ ଆସିଯିବ। ବାପଟିଏ ପାଇଁ ପୁଅର ଶୁଦ୍ଧିକ୍ରିୟା ଯେତିକି କଷ୍ଟଦାୟକ, ତାଠୁ ବଳିଯାଇଛି ଦାରିଦ୍ର୍ୟର ତାଡ଼ନା। ଦୈବ ଏମିତି ଦାଉ ସାଧିଛି ଯେ ରୋଜଗାରିଆ ପୁଅ ଆଖି ବୁଜିବା ପରେ ଅଣ୍ଟିରେ କାଣି କଉଡ଼ିଟିଏ ବି ନାହିଁ। ସେଥିପାଇଁ ପରିଣତ ବୟସରେ ପୁଣି ଖବରକାଗଜ ବିକ୍ରି ଆରମ୍ଭ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ କୁଶିଆପାଳର 78 ବର୍ଷୀୟ କିଶୋର ଦାସ। ଶୀତୁଆ ରାତି ପାହିବା ଆଗରୁ ଆରମ୍ଭ ହୋଇଯାଉଛି ଜୀବନ ସଂଘର୍ଷ। ଏଭଳି ଦୁଃସ୍ଥିତି ବେଳେ ତାଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି କିଛି ସ୍ଥାନୀୟ ବାସିନ୍ଦା। ଶୁଦ୍ଧିକ୍ରିୟା ପାଇଁ ଯିଏ ଯାହା ପାରୁଛନ୍ତି କିଛି କିଛି ଦାନ କରୁଛନ୍ତି।
ତାଙ୍କର ଆର୍ଥିକ ପରିସ୍ଥିତି ସେମିତି ନାହିଁ, ଯାହା ବି ହେଲେ କିଛି ଗୋଟେ ପଇସା ଆଣିଲେ କି ଯାହା ଘରେ ପେପର ଫଟା ଦେଉଛନ୍ତି, ଭଲ ମନ୍ଦ କରୁଛନ୍ତି, କିଛି ଆର୍ଥିକ ସମ୍ବଳ ହେଲେ ତାଙ୍କ ଶୁଦ୍ଧିକ୍ରିୟା ଭଲ ମନ୍ଦ ଏସବୁ କାମରେ ଲାଗିବ। ଆମେ ଗାଁ ପିଲା ସମସ୍ତେ ମିଶିକି ବଜାର ଘାଟ ଯୋଉଠି ତାକୁ ସମ୍ପର୍କୀୟ ଲୋକଙ୍କୁ କିଛି କଲେକ୍ସନ ମାଗୁଛୁ, ହେଲେ ତାଙ୍କ ଶୁଦ୍ଧିକ୍ରିୟା କିଛି କରୁ।
କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।